ଯଦି ତୁମକୁ ଉପରକୁ ଉଠିବାକୁ ଇଚ୍ଛା, ତେବେ ତୁମକୁ ସେଇ ସବୁ ଜିନିଷ ଛାଡ଼ିବାକୁ ପଡ଼ିବ ଯାହା ତୁମକୁ ତଳକୁ ଟାଣୁଛି। ସଫଳତା ଗୋଟିଏ ଦିନରେ ମିଳିବନି, ଗୋଟିଏ ଦିନ ନିଶ୍ଚୟ ମିଳିବ। ବାରମ୍ବାର ଅସଫଳ ହେଲେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ବେଳେବେଳେ ପେନ୍ଥାର ଶେଷ ଚାବିରେ ବି ତାଲା ଖୋଲିଥାଏ। ଜୀବନରେ କିଛି ସ୍ୱପ୍ନ ବର୍ଷା ବୁନ୍ଦା ପରି ହୋଇଥାଏ, ଯାହାକୁ ଦେଖି ଏ ମନ ଓଦା ହୋଇଯାଏ ସତ, କିନ୍ତୁ ସବୁବେଳେ ଅଧୁରା ହୋଇ ରହିଯାଏ। ସେହି ସମୟରେ ବହୁତ କଷ୍ଟ ହୋଇଥାଏ ଯେତେବେଳେ ପରସ୍ପରର ପ୍ରେମ ସଚ୍ଚା ଥିବ ଆଉ ଭାଗ୍ୟରେ ମିଳନ ଲେଖା ନଥିବ। ଜମି ଭଲ, ଖତ ଭଲ, କିନ୍ତୁ ଯଦି ପାଣି ଲୁଣିଆ ତେବେ ଫୁଲ ଫୁଟିବ ନାହିଁ। ଅନୁଭବ ଭଲ, କାର୍ଯ୍ୟ ମଧ୍ୟ ଭଲ, କିନ୍ତୁ ଯଦି ବାଣୀ ଖରାପ ତେବେ ସମ୍ପର୍କ କେବେ ବି ରହେ ନାହିଁ। ସାଙ୍ଗରେ ରହିକି ଯିଏ ଛଳ କରେ ତାଠୁ ବଡ଼ ଶତ୍ରୁ କେହି ନାହିଁ। ମୁହଁ ଆଗରେ ତମର ଯିଏ ଖରାପ ଗୁଣ କୁହେ ତାଠୁ ବଳି କେହି ମିତ୍ର ନାହିଁ। ସବୁ ଆଘାତର ପ୍ରତିଶୋଧ ନେବେ ନାହିଁ। ଭଗବାନ ବୋଲି କିଛି ଅଦୃଶ୍ୟ ଶକ୍ତି ଅଛି, ତାଙ୍କ ଉପରେ ଭରସା କରି ଛାଡ଼ି ଦିଅନ୍ତୁ, ସେ ହିସାବ ଠିକ୍ ନେବେ। ବେଇମାନ କେବେ ବି ଅନୁତାପ କରେ ନାହିଁ। ସ୍ୱାର୍ଥପର କେବେ ବି କୃତଜ୍ଞତା ଜଣାଏ ନାହିଁ। ସୁବିଧାବାଦୀ କେବେ ବି କାହାର ଆପଣାର ହୁଏ ନାହିଁ। କେତେବେଳେ ମଧ୍ୟ ଗର୍ବ କରନ୍ତୁ ନାହିଁ। ସମୟ ସବୁଠାରୁ ବଳବାନ। ଯେମିତି ଯେଉଁ ନ୍ୟୁଜ୍ ପେପର ସକାଳେ କିଣିଲେ 6 ଟଙ୍କା ମୂଲ୍ୟ ଦେବାକୁ ପଡ଼ିଥାଏ, ସନ୍ଧ୍ୟାରେ ବିକିଲେ 6 ଟଙ୍କା ପାଇବାକୁ ହେଲେ କେଜି ହିସାବରେ ପେପର ସବୁ ବିକିବାକୁ ପଡ଼ିଥାଏ। ଆଖିର ଲୁହକୁ ତ ସମସ୍ତେ ଦେଖିପାରନ୍ତି, କିନ୍ତୁ ହୃଦୟର ଦୁଃଖ ଓ ଓଠର ନୀରବତାକୁ ଖୁବ୍ କମ୍ ଲୋକ ବୁଝିପାରନ୍ତି। ବହି ଏବଂ ମଣିଷ ଦୁହିଁଙ୍କୁ ପଢ଼ିବା ଶିଖନ୍ତୁ, କାହିଁକି ନା ବହିରୁ ଆମକୁ ଜ୍ଞାନ ମିଳିଥାଏ ଓ ମଣିଷ ପାଖରୁ ଅନୁଭବ। ଆଗକୁ ବଢ଼ିବାର ଯଦି ଇଚ୍ଛା ଥାଏ ତେବେ ନିଜେ କାଲା ହୋଇଯାଆନ୍ତୁ, କାରଣ କିଛି ଲୋକଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ତୁମର ମନୋବଳ ଭାଙ୍ଗିବା ପାଇଁ ହିଁ ଥାଆନ୍ତି। ଜୀବନରେ ଗୋଟିଏ ସତ କଥା ହେଲା, ପୂଜା ସରିଗଲେ ପ୍ରସାଦ ମିଳେ, ଆଉ ସ୍ୱାର୍ଥ ସରିଗଲେ ଧୋକା।